ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ମିଳୁଛି ପୋକଡ଼ା ଚାଉଳ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସଂସାର ଫଳ ସ୍ୱୟଂ ସହାୟିକା ଗୋଷ୍ଠୀ ରିଟେଲର ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଲୋକଙ୍କୁ ବଣ୍ଟାଯାଉଥିବା ଟଙ୍କିକିଆ ଚାଉଳରେ ପୋକ ସହ ଅତି ନିମ୍ନମାନର ଏହି ଚାଉଳ। ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ସେହିପରି ରାଜନଗର ବ୍ଲକ ଡେରା ସମବାୟ ସମିତି ରିଟେଲର ବଣ୍ଟନ କରିଥିବା ଚାଉଳରେ ମଧ୍ୟ ପୋକ ଲାଗିଛି। ନିମ୍ନମାନର ଚାଉଳକୁ ନେଇ ଖାଉଟିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରିଟେଲର ଓ ଠିକା ସଂସ୍ଥାର ମଧୁଚନ୍ଦ୍ରିକା ହେତୁ ହିତାଧିକାରୀଙ୍କୁ ପୋକ ମିଶା ଚାଉଳ ବଣ୍ଟନ କରାଯାଉଥିବା ଅଭିଯୋଗ ହୋଇଛି। ମୁହଁ ଖୋଲିଲେ ହିତାଧିକାରୀଙ୍କ ରାସନ କାର୍ଡ କାଟିଦେବାର ଧମକ ମଧ୍ୟ ମିଳୁଛି। ତେଣୁ ରିଟେଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ତଦନ୍ତ ଚାଲିଛି, ଘଟଣାର ସତ୍ୟାସତ୍ୟ ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଯଦି ନେଉଛନ୍ତି ସେ ଅରୁଆ ଚାଉଳ ତ ଉଷୁନା ସେମିତି ପୋକ ଫୋକ ହେଇନାହାନ୍ତିନି, ଏଇ ଅରୁଆରେ ତ ପ୍ରବଳ ପୋକ। ତାକୁ ସେମିତି ଖରା ଫରା ଦେଇକିରି ଯାହା କରିବେ, ଆଉ ଖରା ଫରା ଦେଲେ ପୋକ ହେଇଛି। ତଥାପି ଏଇଖାଁ ଦେଖି ଆସିଲି ସେ ଚାଉଳଟା ମାନେ ଅଧେ ତା ଦେହରେ ପୋକ ପୁକୁରା ବାହାରିଲା। ହଁ, ପ୍ରବଳ ପୋକ ବା ଦେଖିଲେ ଖାଇଯାଇଛନ୍ତି ସେ ଚାଉଳକୁ ଅଧେ ପୋକ।
ବର୍ଷେ ଧରିକିରି ତା ବିରୁଦ୍ଧରେ ଅନେକ ଆଲିଗେସନ୍ ଏଇସବୁ କଥା ପାଇଁ, ଭଲ ଚାଉଳ ପୋକା ଚାଉଳ କମ୍ ଦେବା ଆଉ ଜାଲିଆତି କରିବା, ସେ ବିଷୟରେ ଅନେକ ବାର ଏମ୍ଆଇକି ବି ଜଣାଯାଇଛି। ଏମ୍ଆଇ ବି ଇନକ୍ୱାରି କରିଛନ୍ତି। ଆମେ ଦାବି କରୁଛୁ ତାର ପ୍ରପର ଇନକ୍ୱାରି ହେଇକିରି ସାଧାରଣ ଲୋକଙ୍କୁ ଠିକ୍ ଜିନିଷ ଦିଆଯାଉ, ନହେଲେ ତାକୁ ବରଖାସ୍ତ କରିକି ତା ଜାଗାରେ ଅନ୍ୟ ଡିଲର ନିଯୁକ୍ତି କରାଯାଉ।